ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଚତୁର୍ଦ୍ଧା ବିଗ୍ରହଙ୍କ ଆଡ଼ପ ମଣ୍ଡପ ପହଣ୍ଡି ଆରମ୍ଭ ହୋଇଛି। ଏଥିପାଇଁ ସମଗ୍ର ଶରଧାବାଲି ଲୋକାରଣ୍ୟ। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିବା ବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାମକୃଷ୍ଣ ମଦନମୋହନଙ୍କର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପହଣ୍ଡି କରାଯାଉଛି। ଭକ୍ତମାନେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣୁଛନ୍ତି। ଏପଟେ ଶାନ୍ତି ଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ତିନି ରଥକୁ ପୋଲିସ ଫୋର୍ସଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଜଗି ରହିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ଏବଂ ଆଜି ହେଉଛି ଆଡ଼ପ ବିଜେ। ରାମକୃଷ୍ଣ ମଦନ ମୋହନଙ୍କର କିଭଳି ଭାବରେ ପହଣ୍ଡି ଆରମ୍ଭ ହୋଇଛି ଏବଂ ତାପରେ ପରେ ଚତୁର୍ଦ୍ଧା ବିଗ୍ରହଙ୍କର ଆଡ଼ପ ମଣ୍ଡପ ପହଣ୍ଡି ମଧ୍ୟ ହୋଇଯିବ। ଏଥିପାଇଁ ସମଗ୍ର ଶରଧାବାଲି ଲୋକାରଣ୍ୟ ହେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।